ତ ଆମେ ଯାଉଛୁ ଏବେ ସାଉଳିଆଗଞ୍ଜ। ଦେଖନ୍ତୁ ମେଢ଼ କେମିତି ହେଇଛି। ଆଉ ତ ଫଟୋ ଉଠେଇବାକୁ ଦେବେନି, ଦେଖିପାରୁନି ଆଉ କ'ଣ। Yes. ଭଲରେ ଉଠେ। ହଁ, ଚାଲ ଚାଲ।
ବହୁତ ଭିଡ଼। ଏଇଠି ଆମ କଟକ ଜୁଡ଼ିଓ ଖୋଲି ଯାଇଛି, ସେ ଖୋଲି ଯାଇଛି। ଆମେ ଯିବାନି ତା ଭିତରକୁ। ଆସିଛି କଟକ ଜୁଡ଼ିଓ, ଦେଖିପାରୁଥିବେ ଆପଣମାନେ ବି। ଜଲ୍ଦି ଜଲ୍ଦି ଆସନ୍ତୁ, ଏବେ ଖୋଲି ଯାଇଛି ପରମାନେଣ୍ଟଲି ପୁରା। ଚାଲନ୍ତୁ ତା ଭିତରକୁ ଏଣ୍ଟର କରିବା। ଏଠି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଆପଣମାନେ ବି ଆସନ୍ତୁ, ଆପଣଙ୍କୁ ଦେଖାଉଛି। ସୁଜ୍ ବି ଅଛି ଆଉ ଏପଟେ ବି ଡ୍ରେସ୍ ଅଛି। ସୋଲ୍ଡ ଆଉଟ୍, 199 ସବୁ ସୋଲ୍ଡ ଆଉଟ୍, ସବୁ ସୋଲ୍ଡ ଆଉଟ୍। ଫ୍ଲୋଟ୍ସ ବି ଅଛି। ଆଚ୍ଛା, ଆଉ ଏଇଠି ଆମେ ରହିଲୁ। ଏଇଟା ହେଉଛି ଆମର ଆଜିର ଆଉଟଫିଟ୍। ଏପଟେ ସବୁ ସୁ ସେକ୍ସନ୍, ଚପଲ ସେକ୍ସନ୍, ସ୍ୟାଣ୍ଡେଲ୍ ଅଛି। ଏଇଟା ସବୁ ହେଉଛି 499, ଏଇଟା 699, ଏଇଟା 299। ତ ଚାଲନ୍ତୁ କ'ଣ ଡ୍ରେସ୍ ଫ୍ରେସ୍ ଦେଖିବା। ଏପଟକୁ ଯିବା। ଟପ୍ସ ବି ବଢ଼ିଆ ଅଛି। 299 ସବ୍ ଟପ୍ସ ସବୁ ଅଛି। ହଁ, ଏଇଠି ସବୁ ଏଇଟା କ'ଣ କହିବି, କ'ଣ ଏବେ ମିନି ଟପ୍ସ। ମୋଠୁ କପି କରିକି ନେଇଯାଉଛନ୍ତି। ଭଲ ଭଲ କଲେକ୍ସନ୍ ଅଛି, ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ନହେଲେ ସବୁ ସୋଲ୍ଡ ଆଉଟ୍ ହେଇଯିବ। ଏଇ ସାଇଡ଼୍ ସେ ପଳେଇଛି। ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ଟପ୍, ତା ସହିତ ପ୍ୟାଣ୍ଟସ୍, ଜଗର୍ସ। ଏଇଠି ଅଛି ସବୁ ମିନି ଟପ୍ସ। ବେ ସ୍ୱେଟର ସାର୍ଟ ସବୁ, ସ୍ୱେଟର ସାର୍ଟ ଏଇଠି କହିଲେ। ଏଇ ଦେଖ, ବଢ଼ିଆ ବଢ଼ିଆ। ତ ଆମେ ଗୋଟେ ଟ୍ରାଏ କରିବା, ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଟ୍ରାଏ କରିକି। ଓକେ, ଆପଣ ଏମିତି ସବୁ ଡିଜାଇନ୍ ବି କରିପାରିବେ। ଚାଲନ୍ତୁ ଆମେ ସପିଂ ଟିକେ କରିଦେବା।
ମୁଁ ଏଇ ଆଉଟଫିଟ୍ଟା ଟ୍ରାଏ କରିଛି, ତ ଆପଣମାନଙ୍କୁ କେମିତି ଦେଖାଯାଉଛି ସାର୍ଟଟା ଆଉ ଏଇଟା ପ୍ୟାଣ୍ଟଟା। ଆଉ ଗୋଟେ ବି ଆଣିଛି, ଟିକେ ଦେଖେଇ ଦେଉଛି। ଓକେ।
ଆମେ ଏବେ ଆସି ପହଞ୍ଚି ଯାଇଛୁ ଷ୍ଟାଡ଼ିୟମରେ କଟକ ପ୍ରସିଦ୍ଧ ଦହିବରା ଖାଇବାକୁ। ଚାଲନ୍ତୁ ଖାଇନେବା।
ଏଇଠି ପରା ଆଉ ଗୋଟେ। ଠାକୁର ଆସିଲେ ସିନା ଦେବୁ।
କଟକର ନମ୍ବର 1 ମେଢ଼ ଚୌଧୁରୀ ବଜାର, ଯାହାକି ଆଜି ଏଇ ବର୍ଷ 11ଟା ସୁନାରେ ସଜା ହେଇଛି, ଦେଖିପାରୁଥିବେ। ଆପଣମାନେ ସବୁ ଭାବୁଥିବେ କଟକରେ ଜରି ମେଢ଼ ହେଉଛି। ନାଇଁ, ସେମିତି କିଛି ନାହିଁ, ସବୁ ସୁନା ଚାନ୍ଦିର ମେଢ଼ ହିଁ ହେଉଛି। ଆପଣମାନେ ବି ଆସନ୍ତୁ, ବୁଲାବୁଲି କରନ୍ତୁ। ଆଉ ଆପଣମାନଙ୍କୁ ଆମର କଟକ ଦଶହରା କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।
ଆଉ ଏଇଠି ଆମେ ସାଇଡ଼ରେ ଯାଉଛୁ। ଆଉ ଏଇଟା ହେଉଛି ଚାନ୍ଦିନୀ ଚୌକ। ବଢ଼ିଆ ଲାଗୁଛି। କେତେ କ୍ରାଉଡ଼।
ତ ଆପଣମାନଙ୍କୁ ଆଜିର ମୋର ଏଇ ଛୋଟ ଭିଡ଼ିଓଟି କିପରି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଆପଣମାନଙ୍କୁ ମୋର ଫ୍ୟୁଚର୍ର ବି ଯେତିକି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସହଜରେ ପହଞ୍ଚାଇ ପାରିବ। ତ ଏତିକି କହିକି ରହୁଛି। ଜୟ ଜଗନ୍ନାଥ। Love you to all of you.